ଜୟ ଜଗନ୍ନାଥ। ଆଉ ଟିକେ ଆୱାଜ, ଜୟ ଜଗନ୍ନାଥ। ନୀଳଗିରିର ପ୍ରିୟ ଭାଇ और ଭଉଣୀମାନେ, ମା ମାନେ, ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ଗତ ଜୁନ ମାସରେ 22-23ରେ ଆପଣଙ୍କର ନୀଳଗିରିକି ଆସିଥିଲି। ଆପଣମାନଙ୍କ ପାଖରୁ 290, 291 ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 240 ଦରଖାସ୍ତର ସମାଧାନ ହେଇପାରୁଛି, ଆଉ 50ଟା ବାକି ଅଛି। ଯୋଉ ବି ସେ ଭିତରୁ ସମାଧାନ ହେଇପାରିବ, ସେଇଟା ବି ସମାଧାନ କରିବା ପାଇଁ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ। ଏ ଭିତରେ 22 ତାରିଖ ଜୁନରେ ଆସିଥିଲି, ମୋର ମନେ ଅଛି। ସେଇଦିନ ବହୁତ ବର୍ଷା ହେଇଗଲା। ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯୋଉ ବି କଥା ମୁଁ ଦେଇଥିଲି, ସେଇଥିରେ ପ୍ରାୟ 80% ସମାଧାନ ହେଇପାରୁଛି। ଏ 6 ମାସ ଭିତରେ ନୀଳଗିରି ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 113 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏ 6 ମାସ ଭିତରେ। ନୀଳଗିରି ଏନ୍ଏସିରେ ନୂଆ କରି ମେଗା ପାଇପ୍ ୱାଟର ସପ୍ଲାଇ ପାଇଁ, ଘର ଘରରେ ପାଣି ପହଞ୍ଚିବା ପାଇଁ ପାଇପ୍ ୱାଟର ସପ୍ଲାଇ ପାଇଁ 22 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ଯାଇଥିଲି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଗତ ଥର, ସେ ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 15 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମଞ୍ଜୁର କରିକି କାମ ଆରମ୍ଭ ହେଇଗଲା। ଆପଣମାନେ 8 ମାସ ପରେ ଦେଖିବେ, ପୁରା ନୂଆ ରୂପରେ ଦେଖିବେ। ଆଉ 100 ବର୍ଷ ପାଇଁ କାମ ଦରକାର ପଡିବ ନାହିଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ। ନୂଆ ଆଇଟିଆଇ ଆପଣମାନେ ଅନୁରୋଧ କରିଥିଲେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 29 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତଙ୍ଗା ନାଲା ଉପରେ କୁଣ୍ଟାପାଲଡିହା ପାହଣ୍ଡା ରାସ୍ତାରେ ଗୋଟେ ସେତୁ ଆପଣମାନେ ଅନୁରୋଧ କରିଥିଲେ, ସେଇଟାକୁ ପାଖାପାଖି 5 କୋଟି ଟଙ୍କା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିକି କାମ ଆରମ୍ଭ ହେଇକି ଚାଲୁଛି। ରିସିଆରେ ଥିବା ମାଇନର ଇରିଗେସନ ପ୍ରୋଜେକ୍ଟକୁ ପୁନରୁଦ୍ଧାର କରିବା ପାଇଁ ଆପଣମାନେ ଅନୁରୋଧ କରିଥିଲେ, ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କୁମକୁଟରେ ଥିବା କୁମକୁଟ ପାଣି ପ୍ରୋଜେକ୍ଟର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆମ ନୀଳଗିରିରେ ଥିବା ମହାପ୍ରଭୁ ଜଗନ୍ନାଥ ମନ୍ଦିରର ରୂପାନ୍ତରୀକରଣ ପାଇଁ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। ଆପଣଙ୍କର ସ୍ୱର୍ଣ୍ଣଚୂଡ଼ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। କାମ ଚାଲୁଛି, ଆସନ୍ତା ମାସ ସୁଦ୍ଧା କାମ ସରିଯିବ। ନୀଳଗିରି କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର 5T ରୂପାନ୍ତରୀକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଯଦି ଯୋଉ ବି ପ୍ରକଳ୍ପ ସବୁ ଅନୁମୋଦନ ହେଇଛି, ସେ ସବୁ ଯଦି ମୁଁ କହିବି ପୁରା ଦିନ ଲାଗିଯିବ, ସେଇଥିପାଇଁ ମୁଁ ଏଇଥିରେ ରଖୁଛି। ଆପଣମାନେ ଜାଣି ରଖନ୍ତୁ, ମୁଁ 22 ତାରିଖ ଜୁନରେ ଆସିଥିଲି। ଆପଣମାନଙ୍କ ପାଖରୁ 291 ଦରଖାସ୍ତ ମୁଁ ପାଇଥିଲି, 240ଟା ସମାଧାନ ହେଇପାରିଲା, ଟଙ୍କା ପହଞ୍ଚିଲା, ଚିଠି ବି ପାଇଥିବେ। ଆହୁରି 50ଟା ଅଛି, ଆମେ ଚେଷ୍ଟା କରିବୁ। ଆଜି ଆପଣମାନଙ୍କ ପାଖରୁ ପୁଣି ମୁଁ କେତେ ଦରଖାସ୍ତ ପାଇଛି ମୁଁ ବି ଜାଣିନାହିଁ, ବୋଧେ ଗୁଡ଼େ ଦରଖାସ୍ତ ପାଇଛି ବୋଧେ। ଏତିକି ଆହୁରି ଅଛି, ଆହୁରି ଅଛି, ଆହୁରି କେତେଟା ଏମିତି ଥିବ? ଏତିକି ଅଛି ବୋଧେ, ଆହୁରି ଦୁଇ ବଣ୍ଡୁଲ ଅଛି ମୋର ହାତରେ, ଆହୁରି ଇଏ ନାହିଁ ଉଠେଇବା ପାଇଁ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ପ୍ରତ୍ୟେକ ଦରଖାସ୍ତ ନେବା ପାଇଁ, ବୁଲି ବୁଲିକି ଆପଣ ପ୍ରତ୍ୟେକ ଗୋଟେ ଗୋଟେ ଦରଖାସ୍ତ କରିକି ନେବେ। ଏଇଠି ବି ଦୁଇ ତିନି ଜଣଙ୍କ ହାତରେ ଅଛି ଦରଖାସ୍ତ। ପ୍ରତ୍ୟେକ ଦରଖାସ୍ତକୁ ମୁଁ ନେଇକି ଯିବି, ଗୋଟେ ଦରଖାସ୍ତ ବି ମୁଁ ଛାଡ଼ିବି ନାହିଁ, ନେଇଯିବି। ଆମର ଅଫିସର ମାନଙ୍କୁ ଅନୁରୋଧ କରିବି ଯାଇକି ନେଇଯାଆନ୍ତୁ। ଏଇଠି ବି ଜଣେ ମାଙ୍କର ଅଛି, ସେଇଠି ଅଛି। ଏବେ ପଚାରିବା କିଏ କିଏ ଏ ଭିତରୁ ମନ୍ଦିରର ଉନ୍ନତିକରଣ ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ।
ମନ୍ଦିରର ଉନ୍ନତି ପାଇଁ ଠିକ ଅଛି। ମସଜିଦର ଉନ୍ନତିକରଣ ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ କିଏ ନାହାନ୍ତି? ଜଣେ ଗୋଟେ ମସଜିଦ ନାଇଁ, ତାହେଲେ ମସଜିଦର ନାହିଁ। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚର ଉନ୍ନତି ପାଇଁ ଗୋଟେ ଦୁଇଟା, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି, 10-15 ଜଣ ଦେଇଛନ୍ତି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଆଜି ଗଲା କୋଉ ତାରିଖ? କୋଉ ତାରିଖ? ଆଜିରୁ 10 ଦିନ କୋଉ ତାରିଖ ହବ? 16 ତାରିଖ ସୁଦ୍ଧା ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଏ ଚାରିଟା ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦେଇଛନ୍ତି, ସେମାନେ ଖୁସି ଖବର ପାଇବେ। ଏଇଥିରେ ଗୋଟେ କଥା ଅଛି, ଯଦି ଗୋଟେ ପଞ୍ଚାୟତରୁ ଦୁଇ ତିନିଟା ଆସିଥିବ, ଓନ୍ଲି ଗୋଟେ ପାଇବେ, ଅନ୍ୟମାନେ ଟିକେ ଅପେକ୍ଷା କରିବାକୁ ପଡିବ। ଗୋଟେ ପଞ୍ଚାୟତରେ ଗୋଟେ କରୋଡ଼ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ଆଉ ଯଦି 4-5ଟା ଗୋଟେ ପଞ୍ଚାୟତରେ ଥିବ, ସେମାନେ ଟିକେ ଅପେକ୍ଷା କରିବାକୁ ପଡିବ, ନେକ୍ସଟ ଫେଜରେ ସେମାନେ ପାଇବେ। ଏ ଛଡ଼ା ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସବୁ ଦରଖାସ୍ତ ଉପରେ ମାସ ପରେ ଆମର ଜିଲ୍ଲାପାଳଙ୍କ ପାଖରୁ ଆପଣମାନେ ଉତ୍ତର ପାଇବେ। ପ୍ରତ୍ୟେକ ଦରଖାସ୍ତ ଉପରେ ଆପଣମାନେ ଉତ୍ତର ପାଇବେ। ଏଇଟା ଆପଣଙ୍କର ସମସ୍ୟା ଥିଲା, ଏଇଟା ସମାଧାନ ହେଲା, ଏଇଟା ଟଙ୍କା ସାଙ୍କସନ ହେଲା, ଏଇଟା ସମାଧାନ ହେଇପାରୁନାହିଁ, କଣ ପାଇଁ ହେଇପାରୁନାହିଁ, ଏମିତି ସବୁ ତଥ୍ୟ ଦେଇକି ଆପଣମାନେ ଜିଲ୍ଲାପାଳ ପାଖରୁ ଚିଠି ପାଇବେ, ଜିଲ୍ଲା ପ୍ରଶାସନ ପାଖରୁ ଚିଠି ପାଇବେ। ଆପଣଙ୍କର ପ୍ରତ୍ୟେକ ଦରଖାସ୍ତ ଗୁରୁତ୍ୱପୂର୍ଣ୍ଣ ସହ ନିଆଯିବ, ସମ୍ମାନ ସହିତ ସମାଧାନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ଏହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆମ ସମସ୍ତଙ୍କୁ। ଆମେ ଆଶା ଆପଣମାନଙ୍କୁ ମୁଁ ଗୋଟେ ଅନୁରୋଧ ରଖିବି, ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 10 ଦିନ ଭିତରେ ଆପଣମାନଙ୍କୁ ମଞ୍ଜୁର କରିବେ, ଏ ଟଙ୍କା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ମୋର ବିନମ୍ର ଅନୁରୋଧ ରହିବ, ପ୍ରତ୍ୟେକ ଟଙ୍କାକୁ ସ୍ୱଚ୍ଛତା ସହ ଖର୍ଚ୍ଚରେ ଲଗାନ୍ତୁ, ସ୍ୱଚ୍ଛତା ସହ ଖର୍ଚ୍ଚରେ ଲଗାନ୍ତୁ। ଯଦି ଆପଣମାନେ ଭଲ କାମ କରିବେ, ସ୍ୱଚ୍ଛତା ସହ କାମ କରିବେ, ଆପଣ ଭାବନ୍ତୁ ଏଇଟା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ବି ପାଇବେ, ତୃତୀୟ କିସ୍ତି ବି ପାଇବେ, ଯଦି ଭଲ କାମ କରିବେ। ଆପଣଙ୍କ ମାନଙ୍କ ହାତରେ ରହିଲା। ଏବେ ମୁଁ ତିନିଟା ଜିନିଷ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ପ୍ରଥମରେ ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ ନିଜ ପରିବାର ବୋଲିକି ଭାବନ୍ତି। ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ସେଇଟା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୋଉଥିରେ ପରିବାର ପିଛା 5 ଲାଖ ଟଙ୍କା, ମା ମାନଙ୍କ କେତେ ଟଙ୍କା? ଟିକେ ଜୋରରେ ଦୁଇ ହାତ ଉଠେଇ କୁହନ୍ତୁ, ମା ମାନଙ୍କ କେତେ? 10 ଲାଖ ଟଙ୍କା। ମା ମାନଙ୍କୁ ଡବଲ ଦିଅନ୍ତି ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ଏଇଟାକୁ ଧ୍ୟାନରେ ଶୁଣିବେ, ମୁଁ ଅନୁରୋଧ କରୁଛି। ଗ୍ରାମାଞ୍ଚଳରେ ଥିବା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ନେକ୍ସଟ ଫେଜ୍ ଆରମ୍ଭ କରୁଛନ୍ତି। ଆଜିରୁ ରେଜିଷ୍ଟ୍ରେସନ ଆରମ୍ଭ ହେଲା, 6 ତାରିଖ ଆଜି, ଆଜିରୁ 16 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଚାଲିବ। ମୁଁ ଏବେ ଆପଣଙ୍କୁ ଅନୁରୋଧ କରିବି, ଜଷ୍ଟ ଅନୁମାନରେ ଦେଖିବା ପାଇଁ, ଗ୍ରାମାଞ୍ଚଳରେ ଏନ୍ଏସି, ନୀଳଗିରି ଏନ୍ଏସି କି ଛାଡ଼ି ଦିଅନ୍ତୁ, ଗ୍ରାମାଞ୍ଚଳରେ ଥିବା ଭାଇ ଭଉଣୀମାନେ ଏଠି କିଏ ବି ବସିଛନ୍ତି, ଆପଣମାନଙ୍କର କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଟିକେ ହାତ ଉଠେଇବେ କି? ଗ୍ରାମାଞ୍ଚଳରେ ଥିବା ଲୋକ, ଠିକ ଅଛି। ଆପଣମାନଙ୍କ ପାଇଁ ଖୁସି ଖବର, ଏବେ ଆପଣମାନେ ଆପ୍ଲାଇ କରିବେ। ଆଜି ତ ପେପରରେ ବଡ ବଡ ଆଖିରେ ବାହାରୁଛି କୋଉଠି ଆପ୍ଲାଇ କରିବାର ଅଛି, କେମିତି ଆପ୍ଲାଇ କରିବାର ଅଛି। ମୋର ବିନମ୍ର ଅନୁରୋଧ ରହିବ, ଆମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଘରରେ ଏଇ ବାର୍ତ୍ତାଟାକୁ ପହଞ୍ଚାନ୍ତୁ। ଗ୍ରାମାଞ୍ଚଳରେ ଥିବା ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଦେବା ପାଇଁ ଚାହୁଁଛନ୍ତି। 6 ତାରିଖ ଆଜି ହେଲା, 6 ତାରିଖରୁ 16 ତାରିଖ ଭିତରେ ନାମ ଲେଖା ହବ। ମୋର ଅନୁରୋଧ, ଘର ଘରରେ ବୁଲିକି ଜଣେ ବି, ଜଣେ ପରିବାର ବି ଏଥିରୁ ବଞ୍ଚିତ ହେବେ ନାହିଁ। ମୁଁ ଅନୁରୋଧ କରିବି, ନୀଳଗିରି ଏନ୍ଏସି ଅର୍ବାନ ଏରିଆକୁ ନେକ୍ସଟ ଫେଜରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଭର କରିବେ। ଏଇ ଫେଜରେ ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକ ଘରକୁ ଚେଷ୍ଟା କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ। ଆପଣମାନେ ସହଯୋଗ କରନ୍ତୁ। ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଏଇଟା ହେଲା 1 ନମ୍ବର। 2 ନମ୍ବର ହେଲା, ଆପଣମାନେ ଖବରକାଗଜରେ ପଢିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଲକ୍ଷ୍ମୀ ଯୋଜନା କଣ? ଏ ଯୋଜନା, ଏଇ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଚାଲିବ। ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଚାଲିବ। ପ୍ରତିଦିନ 3 ଥର ଏ ବସ୍ ଚାଲିବ। ଏଇଟା ସ୍ୱପ୍ନରୁ ବାହାରେ ଥିବ। ଆମ ରାଜ୍ୟରେ ଥିବା ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ। ଏଇଟା ହଉଛି ଲକ୍ଷ୍ମୀ ଯୋଜନା। ଏ ଲକ୍ଷ୍ମୀ ଯୋଜନାରେ ବିଶେଷ କରି ମା ମାନଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି, ଆପଣମାନେ ଟିକେ ଧ୍ୟାନରେ ଶୁଣନ୍ତୁ। ପଞ୍ଚାୟତରୁ ବ୍ଲକ ଯିବା ପାଇଁ ଟିକେଟର ଦାମ, ମା ମାନଙ୍କ ପାଇଁ ଟିକେଟର ଦାମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍ତି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ବସରେ ଯାଇପାରିବେ, ଆରାମରେ ଯାଇପାରିବେ। ମା ମାନଙ୍କୁ 5 ଟଙ୍କା। ଏମିତି ଷ୍ଟୁଡେଣ୍ଟ ମାନେ କିଏ ବି ଥିବେ, ସ୍କୁଲ ଯିବେ, କଲେଜ ଯିବେ, ହାଇସ୍କୁଲ ଯିବେ, ସେ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟ ଦାମ ରଖୁଛନ୍ତି ମାତ୍ର 5 ଟଙ୍କା। 5 ଟଙ୍କାରେ ମା ମାନେ, 5 ଟଙ୍କାରେ ଷ୍ଟୁଡେଣ୍ଟ ମାନେ ସରକାର ବସରେ ଆରାମରେ ବ୍ଲକ ହେଡକ୍ୱାର୍ଟର ଯାଇପାରିବେ, ସ୍କୁଲକୁ ଯାଇପାରିବେ, ହସ୍ପିଟାଲ ଯାଇପାରିବେ। ମିଶନ ଶକ୍ତି ମା ମାନଙ୍କ ତ ବହୁତ କାମରେ ଆସିବ ଏ ବସ୍ ସୁବିଧାଟା। ଆପଣମାନେ, ମୁଁ ଜାଣୁଛି ବ୍ୟବସାୟ ପାଇଁ ଆପଣ ବ୍ଲକ ହେଡକ୍ୱାର୍ଟରକୁ ଯିବାକୁ ପଡିବ, ଏଇଟା ବହୁତ ସୁବିଧା ହବ ଆପଣମାନଙ୍କ ପାଇଁ। ଏଇଟା ହେଲା ଦ୍ୱିତୀୟ। ତୃତୀୟ ହେଲା, ଆମେ ଜାଣିଛୁ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଗୁଡ଼ାଏ ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନାହିଁ। ଏ ବ୍ୟାଙ୍କର ସୁବିଧା ନାହିଁ ବୋଲି ଆପଣମାନେ, ବିଶେଷ କରି ମା ମାନେ, ମିଶନ ଶକ୍ତି ମା ମାନେ ବହୁତ ଦୂର ଦୂରକୁ ଯିବାକୁ ପଡୁଛି ବ୍ୟାଙ୍କ ସୁବିଧା ପାଇଁ। ଆଉ ଗୋଟେ ଦିନ ନଷ୍ଟ ହେଇଯାଉଛି, ବାଡ଼ଗା ଦେବାକୁ ପଡୁଛି, ହଇରାଣରେ ପଡୁଛନ୍ତି। ଏଇଟାକୁ ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଫେବୃଆରୀ ଲାଷ୍ଟ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ସୁବିଧା, ଆପଣ ବ୍ୟାଙ୍କ ସୁବିଧା ପଞ୍ଚାୟତରେ ପାଇବେ, ସରକାର ବସ୍ ସୁବିଧା ପଞ୍ଚାୟତରେ ପାଇବେ, ବ୍ୟାଙ୍କ ସୁବିଧା ପଞ୍ଚାୟତରେ ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଚାୟତରେ ଥିବା ସବୁ ପରିବାରକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ତିନିଟା ଖୁସି ଖବର ଆପଣମାନଙ୍କୁ ଦେବାର ଥିଲା। ଆହୁରି ଗୋଟେ ମୁଁ ଏଇଠି ଆମର ଜେଜେମା ଜଣେ ପଚାରିଲେ, ଭତ୍ତା କେବେ ବଢା ହବ ବୋଲିକି ପଚାରିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭତ୍ତା ବଢାଇବା ପାଇଁ ଯୋଜନା ରଖୁଛନ୍ତି। ଖୁବ ଶୀଘ୍ର ଭତ୍ତା ପାଇବା ସମସ୍ତ ଖୁସି ଖବର ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭତ୍ତାକୁ ବଢାଇବେ, ବଢାଇକି ଆପଣମାନଙ୍କୁ ଖବର ଦେବେ। ସମସ୍ତ ସହଯୋଗ କରନ୍ତୁ। ଆମେ ସମସ୍ତ ମିଶିକି ଭଲ କାମ କରିବା, ଓଡ଼ିଶାର ଉନ୍ନତି ପାଇଁ ଭଲ କାମ କରିବା। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କମ କୁହନ୍ତି, କାମ ବେଶୀ କରନ୍ତି। ଆମେ ସମସ୍ତ ତାଙ୍କ ପାଖରୁ ପ୍ରେରଣା ପାଇଛୁ। ମୁଁ ବି ବିଶେଷ କହିବି ନାହିଁ। ମୁଁ ଗତ ଥର ଆସିବା ବେଳେ କଣ କଣ ହେଇଥିଲା ସେ ହିସାବ ଦେବାର ଥିଲା, ମୁଁ ଦେଇଦେଲି। 113 କୋଟି ଟଙ୍କା ନୀଳଗିରି ଅଞ୍ଚଳ ପାଇଛନ୍ତି 6 ମାସ ଭିତରେ। ଏବେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେଇଟା କୋଉଭଳି ଭାବରେ ସମାଧାନ ହବ, ସେଇଟା ବି କହିଦେଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ନୂଆ ନୂଆ କଣ କରୁଛନ୍ତି, ସେଇଟା ବି କହିଦେଲି। ସମସ୍ତ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମିଶିକି ନୂଆ ଓଡ଼ିଶା ଗଠନ କରିବା, ସଶକ୍ତ ଓଡ଼ିଶା ଗଠନ କରିବା। କୋଉ ଓଡ଼ିଶାରେ ଗରିବ ଜନସାଧାରଣ ବଡ ବଡ ସ୍ୱପ୍ନ କରିବା ପାଇଁ ସାହସ କରିବେ ଏବଂ ବଡ ବଡ ସ୍ୱପ୍ନକୁ ସାକାର କରିବା ପାଇଁ ସଶକ୍ତ ହେବେ। ଜୟ ଜଗନ୍ନାଥ।